ଚମ୍ବିକେ ଘଣ୍ଟା ଘଣ୍ଟେଶ୍ୱରୀ ନପାହି ଚାପଚେଶ୍ୱରୀ ଉଗ୍ର ଚଣ୍ଡା ପ୍ରଚଣ୍ଡା ଚଣ୍ଡାଗ୍ର ଚଣ୍ଡନାୟିକା ଚଣ୍ଡା ଚଣ୍ଡମତିଶୈବ ଚଣ୍ଡରପାତି ଚଣ୍ଡିକା। ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବ ବିଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ପଦ୍ମପତ୍ରಂ ସ୍ମରଣಂ ଜପମହି ସଂମହାସଙ୍ଗମମାୟୁ ପଶ୍ୟକୁତତ୍ତ୍ୱବର୍ତ୍ତମାନಂ ପ୍ରଳୟಂ ମୁଦୟତା ଭୈରବ କଳରାଟ୍ଟକମନ୍ତେ ଚଷ୍ଟି ଖଣ୍ଡಂ ପ୍ରକଟତର ସେବ୍ୟାସଘାତମୁଖରಂ କୁର୍ବାଣಂ ପ୍ରେତ ମଧ୍ୟେ କହ କହ କଳସହସ୍ର ଶୁକ୍ରି କୁଶାଙ୍ଗି ଅଭ୍ରାଣಂ ବିଭ୍ରାଣಂ ଜମରୁଡରିଟରଗଡଗଡ ବଡରଣ୍ଟ ଘଣ୍ଟାରଣ ପିରଣରଣ୍ଟ ଘୁଘୁ ଘଟ ଘଟେ ନାଦୁରି କୁଙ୍କୁମିତେ କୁଙ୍କୁମିତେ ପୁରିତେ ପୁରିତେ ତହତ ପଣ୍ଡି ଦେହି ଡାହି କି କାହି କଚ୍ଛଳାଙ୍ଗି ଘଣ୍ଟା ଘଣ୍ଟା ରଣରଣରଣ୍ଟ ନିର୍ଘଣ୍ଟ ଘିନି ଘିନି ଘିନା ଜିହ୍ୱା ଲହ ଲହ ଭାଲି ସିନ୍ଦୁର ରଣମଣ୍ଡା ଛମ୍ପା ଛମ୍ପାଣା ଛମ୍ପା ଝିମିତେ ଝିମି ଝିମା ଘୁଘୁ ମୁଖମା ଦିମ୍ଫି ଦିମ୍ଫି ନାଦତେ ଘଣ୍ଟା ଖର୍ପର ଧରିଣୀ ସିଂହବାହିନୀ ନମାମି ନମସ୍ତୁତେ।
ହର ହର ମହାଦେବ, ହର ହର ମହାଦେବ,
ଶମ୍ଭୋ।
ରାଜାଧିରାଜ ମଥୁରାଧିପତି ତ୍ରିପୁର ବିଜୟୀ ପବିତ୍ର ଭୁଜବଂଶୀ ଯାଦବ କୁଳ ଶିରୋମଣି ରାଜାଧିରାଜ ରାଜା ରାଜେଶ୍ୱର ମହାରାଜ କଂସଙ୍କର, ମହାରାଜ କଂସଙ୍କର, ମହାରାଜ କଂସଙ୍କର।
ପ୍ରଭୋତ୍ଭବ ପବିତ୍ର ଭୁଜବଂଶୀ ବୀର ଶ୍ରେଷ୍ଠ ଉଦ୍ଦାଳକ ପୁତ୍ର ଉଗ୍ରସେନ ସୁତ ମୋହି କଂସ ନାମ ବିଦିତ ବ୍ରହ୍ମାଣ୍ଡେ। ରାକ୍ଷସ ରସ ଗଢ଼ାଇ ଶରୀର ପ୍ରତି ଧମନୀରେ ପ୍ରବାହିତ ହୁଏ ସତୀ ସ୍ୱାର୍ଥୀ ବୀର ପ୍ରସବିନୀ ମାତା ଇନ୍ଦୁମତୀର ରକ୍ତ। ସବୁକୁ ବାବଳି ଲଭେ ଐଶ୍ୱର୍ଯ୍ୟ ସମ୍ପଦ ଏ ବାହୁବଳି କରିଅଛି ତ୍ରିଭୁବନ ଜୟ। ବିଶ୍ୱତ୍ରାସୀ କଂସାସୁର ନାମ ଶୁଣି ଭୟଗ୍ରସ୍ତ ଭୂଲୋକ ସ୍ଥାପିଅଛି ସିଂହାସନ ମନ୍ଦରଗିରି ସମ ଅଟଳ ନିଶ୍ଚଳ ଏ ପଥୁରା କଟକ ବାହୁବଳେ କରିନି ସ୍ପନ୍ଦନ ଉଡ଼ାଇ ଛିଡ଼ିବ ଯଶୋ ମଣ୍ଡଳୀ ଐରି ବଳି ଦିଶେ ନାହିଁ କେହି ମତେ ଏ 14 ବ୍ରହ୍ମାଣ୍ଡେ, ଅର୍ଥାତ୍ ଏକହಂ ଦ୍ୱିତୀୟ ନାସ୍ତି, ନ ଭୂତ ନ ଭବିଷ୍ୟତି। ମୋ ସୃଷ୍ଟି, ମୋ ସ୍ରଷ୍ଟା, ମୋ ସାକାର। କେବଳ ମୁଁ ଗଭୀର ଜଳଧି, କେବଳ ମୁଁ ଗଭୀର ଜଳଧି, ମୋ ଅନନ୍ତ ଆକାଶ। ଶାନ୍ତ ମଳୟ, ମୋ ଶାନ୍ତ ମଳୟ, ମୋହେ ହୁତାଶନ।
ରାଜାଧିରାଜ ତ୍ରିପୁର ବିଜୟୀ ରାଜା ରାଜେଶ୍ୱର ମହାରାଜ କଂସଙ୍କର ଜୟ ହୋ। ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ମହାମନ୍ତ୍ରୀ ସକ୍ରାଜିତମ ଏ ବିଶ୍ୱ ବ୍ରହ୍ମାଣ୍ଡେ। ବିଚକ୍ଷଣ ବୁଦ୍ଧି ବଲେ ଦେବତା ମଣ୍ଡଳୀ ହୁଏ ଥରହର। ବିଚକ୍ଷଣ ବୁଦ୍ଧି ବଲେ ପବନ ହୁଏ ସ୍ତମ୍ଭୀଭୂତ। ତେଣୁ ମହାମନ୍ତ୍ରୀ ସକ୍ରାଜିତମ ଏ ମଥୁରା କଟକେ। ମୋହରି ବିଚକ୍ଷଣ ବୁଦ୍ଧି ବଲେ ସ୍ୱର୍ଗେ ସୁରପତି ପାତାଳେ ବାସୁକୀ, ନାମ ଶୁଣିଲା ମାତ୍ରେ ପ୍ରମାଦ ଗଣନ୍ତି। ମୋହରି ସୁମନ୍ତ୍ରଣା ନିର୍ଦ୍ଦେଶ ବଳରେ ଏ ମଥୁରା କଟକର ରାଜ ପରିଷଦ କାହିଁକି, ଏ 14 ବ୍ରହ୍ମାଣ୍ଡର ରାଜ ପରିଷଦ ହୁଅନ୍ତି ପ୍ରଚାଳିତ। ଆଉ କୁମନ୍ତ୍ରଣା କରିଦେଲେ ନିମିଷ ମଧ୍ୟରେ ଧ୍ୱଂସ ବିଧ୍ୱଂସ କରିପାରେ ଏ 14 ବ୍ରହ୍ମାଣ୍ଡ। ତେଣୁ ମହାମନ୍ତ୍ରୀ ସୁକମ ଏ ମଥୁରା କଟକେ। ମନ୍ତ୍ର ବଲେ ଶ୍ରେଷ୍ଠ, ବୁଦ୍ଧି ବଲେ ଶ୍ରେଷ୍ଠ, ଛଳନା ବଲେ ଶ୍ରେଷ୍ଠ। ମହାମନ୍ତ୍ରୀ ସକ୍ରାଜିତମ ଏ ବିଶ୍ୱ ବ୍ରହ୍ମାଣ୍ଡେ। ମୋହରି ବିଚକ୍ଷଣ ବୁଦ୍ଧି ବଲେ ନଦୀ ନାଳ ବନ୍ଦ କରିଦିଏ ତାର ଆତଯାତ। ମୋହରି ବିଚକ୍ଷଣ ବୁଦ୍ଧି ବଲେ ସୂର୍ଯ୍ୟ ଚନ୍ଦ୍ର ଧୂମକେତୁ ହୁଅନ୍ତି କବଳିତ। ବିଚକ୍ଷଣ ବୁଦ୍ଧି ବଲେ ଅସମ୍ଭବ କାର୍ଯ୍ୟକୁ କରିପାରେ ସମ୍ଭବ। ବାୟୁକୁ କରିପାରେ ବନ୍ଧି, ଅଗ୍ନିକୁ କରିପାରେ ତୁଷାର ଶୀତଳ। ତେଣୁ ମହାମନ୍ତ୍ରୀ ସକ୍ରାଜିତମ ଏ ମଥୁରା କଟକେ।
ପ୍ରଚଣ୍ଡ ପ୍ରତାପଶାଳୀ ଅଦ୍ୱିତୀୟ ଯୋଦ୍ଧା ପବିତ୍ର ଭୋଜବଂଶ 84 କୋଟି ଯାଦବ କୁଳ ମଉଡ଼ମଣି ମହାରାଜ କଂସଙ୍କର ଜୟ ହୋ। ହେ ପ୍ରଭୁ ଦେବ ଦେବ ମହାଦେବ, ହେ ପ୍ରଭୁ ଇଷ୍ଟ ଦେବ ଶିବ ଶଙ୍କର, ହେ ପ୍ରଭୁ କୈଳାସପତି ପାର୍ବତୀ ପତି, ହେ ପ୍ରଭୁ ଜଟାୟୁପଧାରୀ ତ୍ରିଲୋଚନାୟ, ହେ ମା ଆଦି ଶକ୍ତି ଶକ୍ତି ରୂପେଣ ମା ଚଣ୍ଡୀ ଚାମୁଣ୍ଡାୟ, ମା କାଳୀ ବୈତାଳୀ, ମା ଭୈରବୀ, ଦିଅ ହେ ଆଶିଷ ହେ ସେନାପତି ହଂସଧ୍ୱୟକୁ। ଅଟ ସେନାପତି ହଂସଧ୍ୱୟ ଏ ମଥୁରା କଟକେ, ଯାହାର ଅସ୍ତ୍ର ଚାଳନାରେ ସ୍ତବ୍ଧ ହୋଇଯାଏ ବହିଗଲା ସ୍ରୋତ, ଏକ ଅସ୍ତ୍ରେ କରିପାରେ ଧ୍ୱଂସ ବିଧ୍ୱଂସ ହିମାଳୟ ପର୍ବତ। ସୈନ୍ୟମାନଙ୍କ ମଧ୍ୟରେ ଅଟେ ଅଗ୍ରଗତି, ମୋର ଇଙ୍ଗିତରେ ଚାଲେ ଗଜାରୋହୀ ଅଶ୍ୱାରୋହୀ ଚତୁରଙ୍ଗ ବଳ। ମଲ୍ଲଯୁଦ୍ଧ ଅସ୍ତ୍ର ଚାଳନା ଧନୁର୍ବିଦ୍ୟାରେ ଅଟେ ପାରଙ୍ଗମ। ମୋର ସର୍ବାଙ୍ଗ ଶରୀରରେ ବହୁ ଅଛି କେବଳ ରାକ୍ଷସର ରକ୍ତ। ପଶ୍ଚିମ ପ୍ରାନ୍ତରୁ ଯେବେ ଉଇବ ଅରୁଣ, ପଞ୍ଚତ୍ୱ ଲଭିବ ଯେବେ ହିମାଳୟ ଗିରି, ସମୁଦ୍ର ଗର୍ଭରୁ ଉତ୍ତୀର୍ଣ୍ଣ ହେବ ଯେବେ ଲେଲିଆଂଶିକା, ତଥାପି କଲେ ବଲେ ଅବା କୌଶଲେ ନିଶ୍ଚୟ ବିନାଶ କରିବି ମହାରାଜାଙ୍କର ଚିର ଶତ୍ରୁମାନ।
ତ୍ରିପୁର ବିଜୟୀ ମହାରାଜା କଂସଙ୍କର ଜୟ ହେଉ।
ଧନ୍ୟ ସଦା ସର୍ବଦା ଏ କଂସର ଜୟ ହିଁ ହୋଇଥାଏ।
ଉଦାଳକ ପୁତ୍ର ଉଗ୍ରସେନ ସୁତ କଂସର ସାନୁଜ ଅଟଇ ମୁହି, ନାମ ମୋ ସୁନାସ। ସଦା ସର୍ବଦା ଜ୍ୟେଷ୍ଠ ଭ୍ରାତାଙ୍କର କର କମଳ ତଳେ ରହି ସେବା କରୁଥାଏ ମୁହି ମହାରାଜା କଂସଙ୍କର। ତାଙ୍କର ବାକ୍ୟକୁ ତଳେ ନ ପକାଇ ମୁହି ସଦା ସର୍ବଦା ଜ୍ୟେଷ୍ଠ ଭ୍ରାତାଙ୍କର ଅଙ୍ଗରକ୍ଷୀ ପରି ରହିଥାଏ। ଆସୁ ଯେତେ ବାଧା ବିଘ୍ନ, ଯେତେ ଝଡ଼ ଝଞ୍ଝ, ତଥାପି ଏ ଭ୍ରାତା ସାନୁଜ ରହିଥାଏ ଜ୍ୟେଷ୍ଠ ଭ୍ରାତାଙ୍କର ଆଜ୍ଞାକୁ ଅବଜ୍ଞା ନ କରି। ଯେତେବେଳେ ଯେଉଁ ଆଜ୍ଞା ଦେଉଥାନ୍ତି ଜ୍ୟେଷ୍ଠ ଭ୍ରାତା ମୋର, ସଦା ସର୍ବଦା ତାଙ୍କରି ଆଜ୍ଞାକୁ ଅବଜ୍ଞା ନ କରି ମାନି ନେଉଥାଏ ମୁହିଁ।
କୋଟି କୋଟି କରି ଷଡ଼ପୁତ୍ର ଦେବକୀର କରିଲେ ବିନାଶ। ସପ୍ତମ ପୁତ୍ର ଉଭାଇଗଲା ଜ୍ୟେଷ୍ଠ ଭ୍ରାତାଙ୍କର ଭୟରେ। ଆଉ ଅଷ୍ଟମ ଗର୍ଭ ଏବେ ଜନ୍ମ ଲଭିଥିଲା ଗୋଟିଏ କନ୍ୟା। ତାକୁ ପାଷାଣରେ କଚାଡ଼ିବା ପରେ ଉତ୍ଥାନ ହୋଇଗଲା ସ୍ୱର୍ଗ ଭୁବନକୁ। ଆଉ ସେ କହିଗଲା, ରେ କଂସ, ତୋତେ ମାରିବ ଯିଏ, ଗୋପରେ ବଢୁଛି ସିଏ। ଗୋପାଳ ଗୌଡ଼ ଔଡ଼ ଜାତି, ସେ କି ଜାଣିବ ସଂଗ୍ରାମର ନୀତି। ଏ ସାନୁଜ ଛୁଟିଯିବ ସେହି ଗୋପନଗ୍ର, ଧ୍ୱଂସ ବିଧ୍ୱଂସ କରି ଉପାଡ଼ି ଫିଙ୍ଗି ଦେବ ସମୁଦ୍ର ଗର୍ଭରେ।
ମହାରାଜା କଂସଙ୍କର ଗୁପ୍ତଚର, ନାମ ମୋର ଜପାସୁର। ମହାପ୍ରଚଣ୍ଡ ଦାନବ ମୋ ମାୟାର ପ୍ରବନ୍ଧ, ଅନେକ ରୂପ ମୁଁ ଧାରଣ କରେ। କେତେବେଳେ ସିଂହ, କେତେବେଳେ ଶାର୍ଦ୍ଦୁଳ, କେତେବେଳେ କୁଟକୁଟ ପକ୍ଷୀ, ଅନେକ ରୂପ ମୁଁ ଧାରଣ କରେ।
ପ୍ରଚଣ୍ଡ ପ୍ରତାପଶାଳୀ ଅଦ୍ୱିତୀୟ ଯୋଦ୍ଧା, ନାହିଁ କେହି ବ୍ରହ୍ମାଣ୍ଡ ମଧ୍ୟରେ।
ହଁ ମହାରାଜ।
ଆରେ ଦରିଦ୍ର କୁବେର ରଙ୍ଗ ସୁନାଶିର ମର୍କଟ କନ୍ଦର୍ପ, ସୂର୍ଯ୍ୟ ତେଜ ଦିଶେ ମତେ ଦୀପ ପ୍ରାୟ।
ହଁ ମହାରାଜ।
ନାସିକା ନିଶ୍ୱାସ 49 ବାୟୁ, ପୂର୍ଣ୍ଣ କୁମ୍ଭ ପରିମଣେ ସପତ ସମୁଦ୍ର, ରେଣୁ ପରିମଣେ ମେରୁଗିରି, ଆଉ ଠେଲା ପରିମଣେ 14 ବ୍ରହ୍ମାଣ୍ଡ। ଚନ୍ଦ୍ର ଲାଗେ ମତେ ଦର୍ପଣ ପରା। ଆଉ ସେଇ ଦେବଗୁରୁ ବୃହସ୍ପତି ମୂର୍ଖ ପ୍ରାୟ ହୁଅଇ ପ୍ରତୀତ। ତେଣୁ ବୋଲାଏ ମୁଁ ଏଥର ପୃଷ୍ଠର ଦ୍ୱିତୀୟ ଈଶ୍ୱର।
ହଁ ମହାରାଜ, ଆପଣ ହେଉଛନ୍ତି ପ୍ରଚଣ୍ଡ ପ୍ରତାପଶାଳୀ ଅଦ୍ୱିତୀୟ ଯୋଦ୍ଧା। ଆପଣଙ୍କ ପରି ଯୋଦ୍ଧା ନାହିଁ କେହି ଏହି 14 ବ୍ରହ୍ମାଣ୍ଡେ। ଧନପଣେ ସମ ନ ହେବ କୁବେର, ସୁନ୍ଦର ପଣରେ ଲୁଚିଯିବ କାମଦେବ। ଦେବଗୁରୁ ବୃହସ୍ପତି ଆପଣଙ୍କ ଠାରୁ ଶିକ୍ଷା ନେବ ମହାରାଜ। ଆପଣ ହେଉଛନ୍ତି ସ୍ରଷ୍ଟା, ସୃଷ୍ଟି, ଆପଣ ହେଉଛନ୍ତି ସଂହାର। ତେଣୁ ଏ 14 ବ୍ରହ୍ମାଣ୍ଡ ବୋଲେ ଆପଣଙ୍କୁ ଦ୍ୱିତୀୟ ଈଶ୍ୱର ମହାରାଜ।
ଧନ୍ୟ ଧନ୍ୟ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ମହାମନ୍ତ୍ରୀ ଶକ୍ରାଜିତ, ତୁମର ସେଇ ବିଚକ୍ଷଣ ବୁଦ୍ଧିକୁ ପ୍ରଶଂସା କରି ରହିପାରୁନାହିଁ ଏ କଂସ।
ମହାରାଜ, ମହାରାଜ,
ଅଖଣ୍ଡ ଅନନ୍ତ ବିଶ୍ୱେ ମର୍ମେ ମର୍ମେ ଅରୁଣିମା ବିଂଶାକ୍ଷର ପ୍ରକାଶିବା ମାତ୍ରେ ଏମନ୍ତକେ ଅଛି ଭବେ ଦୁର୍ଦାନ୍ତ ବୀର ଶାର୍ଦ୍ଦୁଳେ ବୀର କଂସାସୁରୀ ଦେବ ପରାଭବ।
ମହାରାଜ, ମହାରାଜ,
ଶିକ୍ଷିବେ ହିମାଦ୍ରି ପଞ୍ଚତ୍ୱକୁ ନହି ବୀତସ୍ତ୍ରସ୍ତ ସର୍ବଦା ଅହର୍ନିଶି ସତର୍କତା ଅବଲମ୍ବନରେ ପାତିଛି ମସ୍ତକ।
ମହାରାଜ,
ସେଇ ଦେବର୍ଷି ନାରଦଙ୍କ ସତର୍କ ସୂଚନା ବିଜୁଳି କଣ୍ଡାର ଦୈବବାଣୀ ମନ ମଧ୍ୟେ କରେ ଆନ୍ଦୋଳିତ।
ମହାରାଜ, ମହାରାଜ,
ସହୋଦରା ଭଗିନୀର ସୁତ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହସ୍ତେ ମୋର ମୃତ୍ୟୁ ନିଶ୍ଚିତ। ନା, ଅସମ୍ଭବ ଏହା। କ୍ଷତ୍ରିୟ କୁଳ ଶାର୍ଦ୍ଦୁଳ ମହାରଥୀ କଂସ ଶପଥ ବ୍ରହ୍ମାଣ୍ଡ ଲୋଟେ ଚାର ପାଦ ତଳେ ସହସ୍ର ସହସ୍ର ଚକ୍ଷୁ ପାଦ ପାଣି ଜ୍ୱଳନ୍ତ ଶିଖା ହୋଇ ଉଦ୍ଗୀରଣ ଗ୍ରାସ କରେ ସତତ ଏ ଚରାଚର।
ମହାରାଜ, ମହାରାଜ,
କେତେ କେତେ ରଥୀ, କେତେ କେତେ ମହାରଥୀ, କେତେ କେତେ ବୀର, କେତେ କେତେ ମହାବୀର ନିପତିତ ପ୍ରଦୀପ୍ତ ଶିଖାରେ ଦୃଷ୍ଟେ ଯଥା ଅନଳେ ପତଙ୍ଗ। ମହାମନ୍ତ୍ରୀ ସକ୍ରାଜିତ
ଆଦେଶ କରନ୍ତୁ ମହାରାଜ।
ପର୍ଣ୍ଣ ଗର୍ଭା ତଟିନୀର ଉତ୍ଥାଳ ତରଙ୍ଗ ଉନ୍ନମତ୍ତ ପ୍ରବଳ ପ୍ରୟାସ ପରି କର୍ମ ସମ୍ପାଦନେ ଜୀବନର ଲକ୍ଷ୍ୟ ପଥେ କଦାଚନ ନୋହିବି ବିଚ୍ୟୁତି।
ମହାରାଜ, ମହାରାଜ,
ଅତୀତର ଇତି ପୃଷ୍ଠା କରି ଉନ୍ମୋଚନ ପ୍ରତିଷ୍ଠା କଲି ମୋହି ଧରାବକ୍ଷେ ଦାନବ ସାମ୍ରାଜ୍ୟ।
ହଁ ମହାରାଜ।
ପ୍ରଜ୍ଞା ପ୍ରକାଶେ ଘନ ବିଭାବରୀ ଯାଇଛି ଅପସରି।
ମହାରାଜ,
ସୃଷ୍ଟିର ବିଚିତ୍ର ବିଧାନ ବିଧାତାର ଦିବ୍ୟ କଳ୍ପନା ବ୍ୟର୍ଥ ହୋଇଛି ରାଜାଧିରାଜ କଂସଠାରେ।
ମହାରାଜ,
ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ମହାରାଜ,
ସେଇ ଇନ୍ଦ୍ର ଗୋଟାଏ ମିତ୍ରଦ୍ରୋହୀ, ସେଇ ବାସବ ଇନ୍ଦ୍ର ଗୋଟାଏ ଗୁରୁଦ୍ରୋହୀ।
ହଁ ମହାରାଜ।
ସେଇଥିପାଇଁ ସବୁଦିନ ଶାସ୍ତିର ବିଧାନ କରିବା ପାଇଁ ଅମରାବତୀର ଦ୍ୱାର ଦେଶରେ ରାକ୍ଷସ ବାହିନୀର ରଣଦୁନ୍ଦୁଭି ବାଜି ଉଠିଥିଲା।
ହଁ ମହାରାଜ।
ସହସ୍ରାକ୍ଷରୀ ଇନ୍ଦ୍ରର କର କମଳରୁ ଥର ଥର ହୋଇ ବଜ୍ରାସ୍ତ୍ର ଖସି ପଡ଼ିଥିଲା ମହାମନ୍ତ୍ରୀ।
ମହାରାଜ,
ଅମରାବତୀର ଗର୍ବ ଗୌରବର ନିଶାଣ ବୈଜୟନ୍ତୀ ପ୍ରାସାଦକୁ ଧ୍ୱସ୍ତ ବିଧ୍ୱସ୍ତ କରି ପ୍ରତିଷ୍ଠା କଲି ଅମରାବତୀରେ ଦାନବ ସାମ୍ରାଜ୍ୟ।
ମହାରାଜ,
ସେଇଥିପାଇଁ ଭୟ ସୁରପତି କରିଲା ପ୍ରଦାନ ସେଇଦିନ ଅଷ୍ଟନାମାନିଧି ବୈଶାଖୀ ମୁକୁଟ ସୁନାସ ଅଶ୍ୱ ଐରାବତ ହସ୍ତି ପାରିଜାତ ପୁଷ୍ପ ରମ୍ଭା ମେନକା ଉର୍ବଶୀ ତିଳୋତ୍ତମା ଘୃତାତି ସହିତ।
ମହାରାଜ,
ପ୍ରମାଣ ନଥିଲେ କାହାକୁ ଭର୍ତ୍ସନା କରିବା ଶାସ୍ତ୍ରର ନିୟମ ନୁହେଁ।
ମହାରାଜ,
ବ୍ରହ୍ମର୍ଷି ତ୍ୱଷ୍ଟା, ତାଙ୍କର ପତ୍ନୀଙ୍କର ନାମ ହେଉଛି ରଚନା।
ମହାରାଜ,
ରଚନା ହେଉଛନ୍ତି ରାକ୍ଷସୀ କନ୍ୟା।
ମହାରାଜ,
ବ୍ରହ୍ମର୍ଷି ତ୍ୱଷ୍ଟା ଏବଂ ରଚନା ଗର୍ଭଜାତ ସନ୍ତାନ ହେଉଛନ୍ତି ବିଶ୍ୱରୂପ।
ମହାରାଜ,
ଏକଦା ସମସ୍ତ ଦେବତା ମଣ୍ଡଳୀ ଦେବସଭା ସୁଧର୍ମାରେ ଉତ୍କଟ ମାଦକ ଦ୍ରବ୍ୟ ସେବନ କରି ରମ୍ଭା ମେନକା ଉର୍ବଶୀ ତିଳୋତ୍ତମାଙ୍କ ଗହଣରେ ଏମିତି ନୃତ୍ୟରତ ଥିଲେ ଯେ ନିଜ ଗୁରୁ ବୃହସ୍ପତିଙ୍କୁ ପଦାଘାତ କରିଦେଇଥିଲେ।
ମହାରାଜ,
ଲଜ୍ଜିତ ଅପମାନରେ ନିଜକୁ ଘୃଣିତ ଅପମାନ ସହ୍ୟ କରି ନପାରି ସେଇ ଦେବସଭା ସୁଧର୍ମା ତ୍ୟାଗ କରି ଦେବଗୁରୁ ବୃହସ୍ପତି ଚାଲି ଯାଇଥିଲେ।
ମହାରାଜ,
ବ୍ରହ୍ମାଙ୍କ ନିର୍ଦ୍ଦେଶରେ ସମସ୍ତ ଦେବତାଙ୍କର ସମ୍ମତି କ୍ରମେ ବ୍ରହ୍ମର୍ଷି ତ୍ୱଷ୍ଟା ରଚନା ଗର୍ଭଜାତ ବିଶ୍ୱରୂପଙ୍କୁ ଦ୍ୱିତୀୟ ଗୁରୁ ରୂପରେ ବରଣ କରାଗଲା।
ମହାରାଜ,
ବିଶ୍ୱରୂପ ରଚନା ରାକ୍ଷସୀ କନ୍ୟା ଗର୍ଭରୁ ଜାତ ବୋଲି ସେ କପଟି ଜଘନ୍ୟ ବିଶ୍ୱାସଘାତକ ଇନ୍ଦ୍ର ବିଶ୍ୱରୂପଙ୍କର ଶିରଚ୍ଛେଦ କରିଥିଲା। ଏଇଟା ହେଉଛି ଇନ୍ଦ୍ରର ଗୁରୁଦ୍ରୋହ।
ମହାରାଜ,
ମହାମନ୍ତ୍ରୀ, ଆଉ ଏକ କୁତ୍ସିତ କୁକର୍ମ ସେଇ ଦେବତା ମାନଙ୍କର।
ମହାରାଜ, ମହାରାଜ,
ଜାଣ ମହାମନ୍ତ୍ରୀ, ତନୁଜ ରାଜ ପୁଲସ୍ତ୍ୟ, ତାଙ୍କର କନ୍ୟାଙ୍କର ନାମ ହେଉଛି ଶଚୀ ଠାକୁରାଣୀ।
ମହାରାଜ, ମହାରାଜ,
ଅତି ରୂପ ଲାବଣ୍ୟର ଅଧିକାରୀ। ମନ ମଧ୍ୟେ ରାକ୍ଷସ କୁଳର ବୀର ଯୁବକ ନମୁଚୀଙ୍କୁ ଭଲ ପାଉଥିବା ସହିତ ମନ ପ୍ରାଣ ଢାଳି ଦେଇଥିଲେ। କାଳକ୍ରମେ ତାଙ୍କୁ ବିବାହ ମଧ୍ୟ କଲେ।
ମହାରାଜ,
ଆକାଶ ମାର୍ଗରେ ସେଇ ବାସବ ଇନ୍ଦ୍ର ତାର ବିମାନରେ ଆରୋହୀ ଯେତେବେଳେ ଯାଉଥିଲା, ଦେଖିଲା ଅଦୂରରୁ ଶଚୀଙ୍କର ରୂପ ଲାବଣ୍ୟରେ ମୁଗ୍ଧ ହୋଇ କପଟି ଜଘନ୍ୟ ବିଶ୍ୱାସଘାତକ ଇନ୍ଦ୍ର ନମୁଚୀଙ୍କ ସହିତ ମିତ୍ରତା ସ୍ଥାପନ କଲା।
ମହାରାଜ,
ରାକ୍ଷସ କୁଳର ବୀର ଯୁବକ ନମୁଚି ଅପ୍ରସ୍ତୁତ ଥିବା ସମୟରେ ତାକୁ ହତ୍ୟା କରି ଶଚୀ ଠାକୁରାଣୀର ପାଣି ଗ୍ରହଣ କରିଅଛି। ଏଇଟା ହେଉଛି ଦେବତାଙ୍କର ପରିଚୟ। କୌଣସି ପୁରାଣ ପୃଷ୍ଠାରେ ଏମିତି କୁତ୍ସିତ କର୍ମରେ ଲିପ୍ତ ନୁହନ୍ତି ଦାନବ ବଳ। ଏ ଧରା ପୃଷ୍ଠରେ ନ୍ୟାୟର ଅଧିକାର ପାଇଁ, ନ୍ୟାୟର ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଦାନବମାନେ ଆତ୍ମବିସର୍ଜନ କରିଛନ୍ତି।
ମହାରାଜ,
ତେଣୁ ଏମାନଙ୍କର କୁତ୍ସିତ କର୍ମ ଯେ କେତେ ଘୃଣିତ, ସେଇଟା ନିଜେ ଅନୁଭବ କରିବା କଥା ମହାମନ୍ତ୍ରୀ।
ମହାରାଜ,
ତଥା ସେହି ଅତୀତ ଘଟଣାକୁ ସ୍ମରଣ କଲେ ମନ ମଧ୍ୟ ସର୍ବାଙ୍ଗ ଶରୀର ହୋଇଯାଏ ରୋମାଞ୍ଚିତ। ସେହି ମୃଗୟା ବିନୋଦ ଦେବର୍ଷି ନାରଦଙ୍କର ସାକ୍ଷାତ, ଦେବର୍ଷି ନାରଦଙ୍କର ପ୍ରବୋଧନାରେ ଜୀବିତ ଏ କଂସ ନହେଲେ ଅଙ୍ଗିରା ନଦୀରେ ଆତ୍ମବିସର୍ଜନ କରି ସାରିଥାନ୍ତା।
ମହାରାଜ,
ତାଙ୍କରି କୃପା ବଳେ, କୃପ ବ୍ରହ୍ମା ମନ୍ତ୍ର ବଳେ ଯମା ଗୋଷ୍ଠ ନୃପତିର ଦର୍ପ ଧ୍ୱଂସ କରି ସାଧ୍ୟ କରିଛି ସସାଗର ଧରା। ଅଷ୍ଟାଦଶ ପଦ୍ମ ସୈନ୍ୟ ଶପଥ ବଂଶ ଯାଦବ ସର୍ପେ ରଣରଙ୍ଗ। ସମୁଦ୍ର କଲ୍ଲୋଳ ସମଗରଜି ଭୀଷଣ ମହାଦମ୍ଭେ କରିଥାନ୍ତି ଯୁଦ୍ଧ ନିରୀକ୍ଷଣ। ସଦିକି କିଛି କ୍ଷଣ ପରେ ଅରାତି ହୋଇବ ନିଧନ। ତେଣୁ ମହାମନ୍ତ୍ରୀ କୋଟ ଚକ୍ରାନ୍ତ ଷଡ଼ଯନ୍ତ୍ର କରି ଅକ୍ତିଆର କଲେ ମଥୁରାର ରାଜସିଂହାସନ। ପିତାଶ୍ରୀ ଉଗ୍ରସେନଙ୍କୁ ସଜେଇ ଦେଲି କଟୁଆଳ ବେଶ, ଆଉ ତତ୍ସହିତ ବୁଦ୍ଧ ମନ୍ତ୍ରୀ ଅକ୍ରୂରକୁ ଦେଇଦେଲି ନିର୍ବାସନ ଦଣ୍ଡ। ଜୀବନଠୁ ଯାହାକୁ ଅଧିକ ଭଲ ପାଏ, ଏ କଂସ ସହୃଦୟର ଭଗିନୀ ଦେବକୀକୁ କାରାକକ୍ଷ ମଧ୍ୟେ କରିଲେ ନିକ୍ଷେପ। ଗୋଟି ଗୋଟି କରି ତାର ଷଡ଼ ଗର୍ଭ ସନ୍ତାନ ହତ୍ୟା କଲି ଦର୍ପଣ ଶିଳାରେ କଚାଡ଼ି। ସପ୍ତମ ଗର୍ଭ ଭୟରେ ଉଭେଇଗଲା। ଅଷ୍ଟମ ଗର୍ଭରେ ଜନ୍ମ ନେଲା ଗୋଟାଏ କନ୍ୟା।
ମହାରାଜ,
ଜ୍ୟେଷ୍ଠ ଭ୍ରାତା,
ସେ କନ୍ୟା ରତ୍ନକୁ ଯେତେବେଳେ ଦର୍ପଣ ଶିଳାରେ କଚାଡ଼ିବାକୁ ଗଲେ, ହସ୍ତରୁ ଖସିଗଲା ବିଜୁଳି ପ୍ରାୟ ଭିଜିଗଲା ମହାଶୂନ୍ୟ ମଧ୍ୟେ। ମଧ୍ୟାହ୍ନ ଆଦିତ୍ୟ ପରି ବିରାଜିଲା ତେଜ। ବିକ୍ରମ କେଶରୀ ପୃଷ୍ଠେ କରିଥିଲା ଆରୋହଣ, ବକ୍ଷରେ ଶୋଭା ପାଉଥିଲା ମନ୍ଦାରର ବାଳ।
ମହାରାଜ,
ଘୋର ରୂପୀ ଚଣ୍ଡୀ କିଲି କିଲି ଟୁହୁ ଟୁହୁ ନାଦରେ ପ୍ରକମ୍ପିତ କରିଗଲା 14 ଭୁବନ।
ମହାରାଜ,
ଆଉ କହିଗଲା, ବୁକାଳି କରାଳି ମନ୍ଦ ମାତଙ୍ଗିନୀ ରଣଚଣ୍ଡୀ କଙ୍କାଳୀ ବୈତାଳୀ ରକ୍ଷଣୀ ଭକ୍ଷଣୀ କଙ୍କାଳୀ ବୈତାଳୀ ଯୋଗେଶ୍ୱରୀ ମୁଁ ସେଇ ବିଜୁଳି କନ୍ୟା। ରେ ମୂଢ଼ କଂସ, ତତେ ମାରିବ ଯିଏ ଗୋପରେ ପଢୁଛି ସିଏ।
ମହାରାଜ,
ଛୁଟି ଯାନ୍ତି ଗୋପନଗ୍ର ଧ୍ୱସ୍ତ ବିଧ୍ୱସ୍ତ କରି ରକ୍ତର ତର୍ପଣ ହୋଇ ଖେଳନ୍ତି ଯମୁନା ଜଳରେ।
ନା ଜ୍ୟେଷ୍ଠ ଭ୍ରାତା,
କିନ୍ତୁ ସାନୁଜ, ଦୁର୍ଭାଗ୍ୟ ମୋହର, ଗୋମଦ ଋଷି ପାଇଁ ପଶି ନ ପାରଇ ଗୋପପୁର ମୁହିଁ।
ଜ୍ୟେଷ୍ଠ ଭ୍ରାତା,
ସେଇଥିପାଇଁ ତ ସାନୁଜ, ଏକ ଆରେକ ଦୁର୍ବାର ରାକ୍ଷସ ଅଘା ଷଣ୍ଢା ଶକଟା ସହିତ ପୂତନା ସୁନ୍ଦରୀକୁ କରିଛି ପ୍ରେରଣ।
ହଁ ଜ୍ୟେଷ୍ଠ ଭ୍ରାତା,
ଏ ପର୍ଯ୍ୟନ୍ତ ତାହାର କୌଣସି ସନ୍ଧାନ ପାଇନାହିଁ। ଯାଇଅଛି ପୂତନା ସୁନ୍ଦରୀ।
ହଁ ଜ୍ୟେଷ୍ଠ ଭ୍ରାତା,
ସହସ୍ରମତ ଗଜ ବଳ ଧାରୀ ବ୍ରହ୍ମ ଐରି ପ୍ରହିଣୀ ପୂତନା ଦେଇଛି ମତେ ଅମୀୟ ବଚନ, ଶତ୍ରୁ ସଂହାରୀ ଅବିଳମ୍ବେ ଫେରି ଆସିବ ଏ ମଥୁରା ଗୋପକେ। ତାର ପଥକୁ ଅପେକ୍ଷା କରିଛି।
ଜ୍ୟେଷ୍ଠ ଭ୍ରାତା,
ଯାଇଅଛି ପୂତନା ସୁନ୍ଦରୀ, ତା ସଙ୍ଗେ ଅଷ୍ଟମଲ୍ଲ ଯେହେତୁ ଷଡ଼ମଲ୍ଲ ଏବଂ ପୂତନା ସୁନ୍ଦରୀ ଧ୍ୱଂସ ବିଧ୍ୱଂସ କରି ଫେରି ଆସୁଥିବେ ଏବେ ମଥୁରାପୁରୀକୁ।
ନା ମହାରାଜ,
ତୁ ଠିକ କହିଛୁ ସାନୁଜ, ତୁ ଠିକ କହୁଛୁ।
ଜ୍ୟେଷ୍ଠ ଭ୍ରାତା,
ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସହସ୍ର ମନ୍ଦ ଗଜ ବଳଧାରୀ ବ୍ରହ୍ମଇରେ ପ୍ରହିଣୀ ପୂତନା।
ନା ମହାରାଜ, ଗୁପ୍ତଚର ଆସି ଦେଇଛି ସମ୍ବାଦ, ପୂତନା ସହିତ ଷଡ଼ମଲ୍ଲ ଗୋଟି ଗୋଟି କରି ହୋଇଛନ୍ତି ବିନାଶ ମହାରାଜ।
ମହାମନ୍ତ୍ରୀ, ଏ କଣ କହୁଛ ମହାମନ୍ତ୍ରୀ? ଦେଇଥିଲା ମତେ ଅମୀୟ ବଚନ, ଶତ୍ରୁ ସଂହାରୀ ଅବିଳମ୍ବେ ଫେରି ଆସିବ ମଥୁରା। ସେନାପତି,
ମହାରାଜ।
ମୁଁ ଶବ୍ଦରେ କଳ୍ପନା କରିପାରୁନି। ଏଖୁଆରେ ଏକ ଦୁର୍ବାର ରାକ୍ଷସ ଷଣ୍ଢା ଶକଟା ପ୍ରଲମ୍ଭାସୁର ବୀର ତୃଣାବର୍ତ୍ତ ସହିତ ଷଡ଼ ମଲ୍ଲ ମୋର ହୋଇଛନ୍ତି ବିନାଶ।
ହଁ ମହାରାଜ, ଏହା ନିରାଟ ସତ୍ୟ ଅଟେ ମହାରାଜ।
ଶୁଣିଅଛି କର୍ଣ୍ଣେ, ଆମ୍ଭର କୁଳଗୁରୁ ଗାର୍ଗବ ଛୁଟି ଯାଇ ଗୋପନଗରେ ନାମକରଣ କରିଅଛନ୍ତି ଶିଶୁମାନଙ୍କର।
ହଁ ଜ୍ୟେଷ୍ଠ ଭ୍ରାତା, ଆମରି ଅନ୍ନରେ ପ୍ରତିପାଳିତ ହେଉଥିବା ସେହି ଗୁରୁଦେବ ଯାଇ ଗୋପନଗରେ ସେହି ବାଳକମାନଙ୍କର ନାମକରଣ ଦେଇଛନ୍ତି।
ଅସମ୍ଭବ ଏହା। ପବିତ୍ର ଭୋଜ ବଂଶର ଲୁଣ ପାଣିରେ ପ୍ରତିପାଳିତ ସେଇ କୁଳଗୁରୁ ଗାର୍ଗବ ଛୁଟି ଯାଇ ନାମକରଣ କରିଛନ୍ତି ସେଇ ଶିଶୁମାନଙ୍କର ନାମ କଣ ସେନାପତି?
ମହାରାଜ, ବଡ଼ ପୁତ୍ରର ନାମ ଦେଇଛନ୍ତି ବଳରାମ, ସାନ ପୁତ୍ରର ନାମ ରଖିଛନ୍ତି କୃଷ୍ଣ।
ବେଶ, ଏବେ ବୁଝିପାରୁଛି ସେ କୁଳଗୁରୁ ଗାର୍ଗବ ରାଜ ଆଜ୍ଞା ଅବଜ୍ଞା କରି ଛୁଟି ଯାଇ ଗୋପନଗରେ ନାମକରଣ କରିଛନ୍ତି। ଶ୍ରେଷ୍ଠ ପୁତ୍ର ଧବଳ ବର୍ଣ୍ଣ ନାମ ତାର ବଳରାମ, ସାନୁଜଟି ଅଟେ ଶ୍ୟାମଳ ବର୍ଣ୍ଣ ନାମ ତାର କୃଷ୍ଣ। ନା ତାହେଲେ ମହାମନ୍ତ୍ରୀ।
ମହାରାଜ,
ଆମ୍ଭର ଘରଣୀ ପଦ୍ମାବତୀ ରାଣୀ ମୋର ଶ୍ରୀ ସମୃଦ୍ଧି କରିବା ପାଇଁ କରିଥିଲେ ଧନଶ୍ରୀ ଓଷା।
ମହାରାଜ,
ଆଉ ସେଇ ଧନଶ୍ରୀ ଓଷାରେ ଲକ୍ଷ୍ମୀ ଭାର ପଦ୍ମ ନିତାନ୍ତ ଦରକାର। ସେଇଥିପାଇଁ ଦୂତ ପ୍ରେରଣ କରିଥିଲେ ଗୋପନଗରେ ବୋହି।
ମହାରାଜ,
ଯଦ୍ୟପି ଏଥିରୁ ବିଫଳ ହୁଏ, ତାହେଲେ ପଦ୍ମ ତୋଳିବାକୁ ଯିବେ ସେଇ ଶିଶୁ ବାଳକମାନେ। ଆମ୍ଭର ମୈତ୍ର କାଳିୟ ନାଗର ବିଷ ଜ୍ୱାଳାରେ ଧ୍ୱସ୍ତ ବିଧ୍ୱସ୍ତ ହୋଇବ ଗୋପନଗର। ବିଷ ଜ୍ୱାଳାରେ ଶିଶୁମାନେ ଯେତେବେଳେ ମୃତ୍ୟୁ ସେଜରେ ଶୋଇଯିବ, କାନ୍ଦିବ ଯମୁନା, କାନ୍ଦିବ ତରୁଲତା ବନ, କାନ୍ଦିବ ବୃନ୍ଦାବନ, କାନ୍ଦିବ ଗୋପୀ ଗୋପାଳ ସଖ।
ହଁ ମହାରାଜ,
ସେଇଥିପାଇଁ ଅଛି କି ଉପାୟ, କେଉଁ ପ୍ରକାରେ ଶତ୍ରୁ କରିବା ବିନାଶ?
ମହାରାଜ, ଏକ ସ୍ଥାନ ଅଛି ମହାରାଜ, ନାମ ତାର କାଳନ୍ଦୀ ହ୍ରଦ। ସେଇଠି
ଜାଣେ, ସେଇଟା ଜାଣେ କେଉଁ ପ୍ରକାରେ ମିତ୍ର ହୋଇଥିଲା କଂସ ଜାଣଇ ଯୋଗ ବଳେ ମୋ ଜାତ ଦାନବର କୂଳେ।
ମହାରାଜ,
ସେଇଥିପାଇଁ ଗୋପନଗରରେ ସମସ୍ତ ଜନ୍ମିଥିବା ନବଜାତ ସନ୍ତାନକୁ ମାନଙ୍କୁ କେଉଁପରି ବିନାଶ କରାଯିବ, ସେଇଥିପାଇଁ ମୋର ମୈତ୍ର ପଶିଛି ଶରଣ। ସେଇଟା ମଧ୍ୟ ଗୁପ୍ତଚର ଦେଇଛି ବାରତା।
ମହାରାଜ,
ତେଣୁ କେଉଁ ପ୍ରକାରେ ଶତ୍ରୁ କରିବା ବିନାଶ?
ଜ୍ୟେଷ୍ଠ ଭ୍ରାତା, ଆପଣଙ୍କ କରଜ ରାଜ୍ୟ ମନେ ପକାନ୍ତୁ। ଅଙ୍ଗ ବଙ୍ଗ କଳିଙ୍ଗ ଉଡ଼ଙ୍ଗ ଚୁଡ଼ଙ୍ଗ ଦେଶ ରାଜନ ମତ୍ସ୍ୟ ଖଣ୍ଡ ହଣ୍ଡାଟ ସୌରାଷ୍ଟ୍ର ମଧୁ କୁଞ୍ଜବଳ ମାଳବ ନେପାଳ ଯେତେ ଅଛନ୍ତି ମହିପାଳ ସମସ୍ତ ହେଉଛନ୍ତି ଆମର ଏଇ କରଜ ରାଜ୍ୟ।
ହଁ ମହାରାଜ, ଦେବର୍ଷି ନାରଦ କହିଥିବା ଅନୁସାରେ ଭିଆଣ କରିବା ଏକ ଧନୁଯାତ୍ରା। ମହାରାଜ, ଘେନି ଆସିବା ସେହି ଧୂର୍ତ୍ତ ବାଳକ ଦୁହି କୃଷ୍ଣ ବଳରାମଙ୍କୁ। ଆମର ଏକୁଆର ଦୁର୍ବାର ରାକ୍ଷସ ଘେରି ରହିଥିବେ ମଥୁରାର ଚାରିପାର୍ଶ୍ୱରେ।
ତାହେଲେ ବିଳମ୍ବ କାହିଁକି ସେନାପତି? ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଅଙ୍ଗ ବଙ୍ଗ କଳିଙ୍ଗ ଉଡ଼ଙ୍ଗ ଚୁଡ଼ଙ୍ଗ ଯେତେ ଶାନ୍ତି ମହିପାଳ, ଅତି ଶୀଘ୍ର ମୋର କରଜ ରାଜ୍ୟର ରାଜାମାନଙ୍କୁ ଉପସ୍ଥିତ କରାଅ ରାଜ ଦରବାରେ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମଣିମା। ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ, ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ସମସ୍ତ ରାଜନ୍ୟ ମଣ୍ଡଳୀକୁ ଉପସ୍ଥିତ କରିବେ ଆପଣଙ୍କର ସମ୍ମୁଖେ।
ଅତି ଶୀଘ୍ର ଘେରି ଆସ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ରାଜାମାନଙ୍କୁ ନେଇ ଆସ ରାଜ ଦରବାରେ।
ନିଶ୍ଚୟ ମହାରାଜ,
ମହାମନ୍ତ୍ରୀ
ଆଦେଶ କରନ୍ତୁ ମହାରାଜ।
କାହିଁ ସୁଦୂର ପ୍ରାନ୍ତରୁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୂର୍ବେ କୁଶଦ୍ୱୀପ ପ୍ଲକ୍ଷଦ୍ୱୀପ, ମେରୁର ପଶ୍ଚିମେ ଭୈରବୀ ତୁଙ୍ଗ ଭଦ୍ରା ଚକ୍ର କୂଟସ୍ଥଳୀ, ନୀଳ ଉଦଣ୍ଡ ଦୁର୍ଦଣ୍ଡ ଅନାହୁତ କାଶୀ, ଅବନ୍ତୀ ବିଶେଷ ଇନ୍ଦ୍ରପ୍ରସ୍ଥ ଯମପ୍ରସ୍ଥ ହସ୍ତିନା ବାରୁଣା ସହିତ ସପ୍ତଦ୍ୱୀପ ମହି କରାୟତ୍ତ।
ମହାରାଜ,
ଏ ସମସ୍ତ କରଜ ରାଜ୍ୟ ରାଜାମାନେ ମୋର ଦାସତ୍ୱ ସ୍ୱୀକାର କରି ମୋ ଆଦେଶକୁ ଅବମାନନା ନ କରି ଛୁଟି ଆସିଅଛନ୍ତି ମୋହରି ସମୀପେ। ହେ ମୋର ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ରାଜାମାନେ, ଏଥର କଂସ କରୁଛି ଆଦେଶ, ନିଜ ନିଜର ପରିଚୟ ପ୍ରଦାନ କରିବ।
ଶୋଣିତ ଦେଶର ରାଜା, ନାମ ମୋର ବାଣାସୁର। ସହସ୍ର ସହସ୍ର ହସ୍ତି ମୋର, ସହସ୍ର ସହସ୍ର ସୈନ୍ୟ ମୋର, ଛୁଟି ଆସିଅଛି ଆପଣଙ୍କ ପାଶେ। ଆଦେଶ କଲେ ଛୁଟି ଯିବେ ରଣାଙ୍ଗନେ।
ଧନ୍ୟ, ଆସନ ଅଳଙ୍କୃତ କରନ୍ତୁ।
ମୁଁ ହେଉଛି ମଗଧ ଅଧିସ୍ପର ବୀର ଜରାସନ୍ଧ। 90 ସହସ୍ର ହସ୍ତି, 300 ସହସ୍ର ଘୋଡ଼ା, ଅଗଣିତ ସୈନ୍ୟ, ଅଶ୍ୱାରୋହୀ ଗଜାରୋହୀ ପ୍ରବଳ ଥାଟ। ଯଦି ଆଦେଶ ଦେବ, ସଦଳ ବଳେ ଛୁଟି ଯିବି ମୁହିଁ।
ଆସନ ଅଳଙ୍କୃତ କରନ୍ତୁ।
କଳିଙ୍ଗ ନରେଶ, ନାମ ମୋର ଚିତ୍ରସେନ, ଅଛନ୍ତି ମୋର ଚାର ପଦ୍ମ ସୈନ୍ୟ। ଯୁଦ୍ଧ ମହାଯୁଦ୍ଧ। ମହାରାଜ, କେଉଁ କାମ ପାଇଁ ଆଦେଶ ଦେଲେ ଆସି ଛୁଟି ଆସିବେ ସୈନ୍ୟ ମହାରାଜ। କେଉଁ କାର୍ଯ୍ୟ ପାଇଁ ଆପଣ ଡକାଇଛନ୍ତି ଏଇ ରାଜସଭାକୁ ପ୍ରକାଶ କରନ୍ତୁ।
ଉପଯୁକ୍ତ।
ବ୍ୟସନେଶ୍ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶଶ୍ୱାଣେ ଚ ଜ୍ୟୋତିଷ୍ଠତି ବାନ୍ଧବ।
ମହାରାଜ,
ଉପସ୍ଥିତ ଅଛନ୍ତି ମଗଧ ନରେଶ ଶ୍ୱଶୁର ମୋହର ଜରାସନ୍ଧ ବୀର।
ହଁ ମହାରାଜ।
ତତ୍ସହିତ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଅଙ୍ଗ ବଙ୍ଗ କଳିଙ୍ଗ ଉଡ଼ଙ୍ଗ ଯେତେ ଛନ୍ତି ମହିପାଳ।
ମହାରାଜ,
ତୁମମାନଙ୍କର ଆଗମନରେ ଅତ୍ୟନ୍ତ ଅତ୍ୟନ୍ତ ପ୍ରିୟ ମୁହିଁ, ଅତ୍ୟନ୍ତ ଅତ୍ୟନ୍ତ ପ୍ରୀତ ମୁହିଁ। ହେ ରାଜନ୍ୟ ବର୍ଗ, ଷଡ଼ଯନ୍ତ୍ର କରି କୂଟ ଚକ୍ରାନ୍ତ କରି ଅକ୍ତିଆର କଲି ରାଜସିଂହାସନ। ପିତାଶ୍ରୀ ଉଗ୍ରସେନଙ୍କୁ ସଜେଇଲି କଟୁଆଳ ବେଶ। ବୃଦ୍ଧ ମନ୍ତ୍ରୀ ଅକ୍ରୁରକୁ ଦେଇଦେଲି ନିର୍ବାସନ ଦଣ୍ଡ। ତେଣୁ ଭକ୍ତି ଭିଣୋଇକୁ କାରାକକ୍ଷ ମଧ୍ୟେ କରିଲି ନିକ୍ଷେପ, କାହିଁକି ନା ଦେବର୍ଷି ନାରଦଙ୍କର ପ୍ରବୋଧନାରେ ବଞ୍ଚିତ ଏ କଂସ। ତାଙ୍କରି ମନ୍ତ୍ରଣା ଯୋଗୁଁ ଐଶ୍ୱର୍ଯ୍ୟ ସମ୍ପଦ ଭୋଗ ବିଳାସ ଭୋଗ କରଇ ମୁଁ ସସାଗରା ଧରା ଅଷ୍ଟାଦଶ ପଦ୍ମ ସୈନ୍ୟ। ଦ୍ୱିତୀୟ ଈଶ୍ୱର ବୋଲନ୍ତି ସର୍ବ ଏ ଚଉଦ ବ୍ରହ୍ମାଣ୍ଡବାସୀ। ତଥାଶ୍ଚ ଭକ୍ତି ଭିଣୋଇଙ୍କର କାହିଁକି ନିକ୍ଷେପ କଲି କାରାକକ୍ଷ ମଧ୍ୟେ? କାହିଁକି ନା ପିଣ୍ଡରେ ପ୍ରାଣ ଥିଲେ ସିନା ଜପ ତପ ଧର୍ମ କର୍ମ ଅବଶ୍ୟ କରିବି, ପିଣ୍ଡର ପ୍ରାଣ ଛାଡ଼ିଗଲେ ସବୁ ମୂଲ୍ୟହୀନ ପ୍ରାୟ। ତେଣୁ ବଞ୍ଚିବା ଆଶାରେ ଦେବର୍ଷି ନାରଦ କହିଛନ୍ତି ମତେ, ତାଙ୍କ ବାକ୍ୟ ନୁହଁ ଅନ୍ୟଦା। ସହୋଦରା ଭଗିନୀର ସୁତ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହସ୍ତେ ମୋର ମୃତ୍ୟୁ ନିଶ୍ଚିତ ବୋଲି 6 ଗୋଟି ସନ୍ତାନକୁ ଦର୍ପଣ ଶିଳାରେ କଚାଡ଼ି ମାରିଲି। ସପ୍ତମ ଗର୍ଭ ମୋ ଭୟରେ ଉଭେଇଗଲା। ଅଷ୍ଟମ ଗର୍ଭରେ ଜନ୍ମ ନେଲା ଗୋଟାଏ କନ୍ୟା। ସେ କନ୍ୟା ରତ୍ନକୁ ଯେତେବେଳେ ଦର୍ପଣ ଶିଳାରେ କଚାଡ଼ି ମାରିଲି, ହସ୍ତରୁ ଖସିଗଲା। ବିଜୁଳି ପ୍ରାୟ ବିଜେ କଲା ମହାଶୂନ୍ୟ ମଧ୍ୟେ। ମଧ୍ୟାହ୍ନ ଆଦିତ୍ୟ ପରି ବିରାଜିଲା ତେଜ। ବିକ୍ରମ କେଶରୀ ପୃଷ୍ଠେ କରିଥିଲା ଆରୋହଣ। ବକ୍ଷରେ ଶୋଭା ପାଉଥିଲା ମନ୍ଦାରର ମାଳା। ଘୋର ରୂପୀ ଚଣ୍ଡୀ କହିଗଲା, ତତେ ମାରିବ ଯିଏ କୋପରେ ବଢୁଛି ସିଏ। କିନ୍ତୁ ବିଧିର ବିଧାନ ନିୟତି ଲିଖନ କେ କରିବ ଆନ। ଛୁଟି ଯାଆନ୍ତି ଗୋପନଗ୍ର ଧ୍ୱସ୍ତ ବିଧ୍ୱସ୍ତ କରି ରକ୍ତର ତର୍ପଣ ହରି ଖେଳନ୍ତି ଯମୁନା ଜଳରେ। କିନ୍ତୁ ଜଗତ ହସିବ। ଗୋମତ ଋଷିର ଶାପ୍ୟ ପାଇଁ ପଶି ନ ପାରଇ ମୁହିଁ। ତଥାଶ୍ଚ ସହସ୍ର ମଦ ଗଜ ବଳଧାରୀ ବ୍ରହ୍ମ ଐଣୀ ପ୍ରହିଣୀ ପୂତନା ସହିତେ ଷଡ଼ମଲ୍ଲ ମୋର ହୋଇଛନ୍ତି ବିନାଶ। ସେଇ ନନ୍ଦ ଗୃହେ ବଢୁଛନ୍ତି ଦୁଇ ଗୋଟି ସନ୍ତାନ କୃଷ୍ଣ ବଳରାମ। ଯେତେ ଯେତେ ଦୁର୍ବାର ରାକ୍ଷସ ପ୍ରେରଣ କରଇ ଗୋପନଗ୍ରେ ଶୁଷ୍କ ତରୁ ସଦୃଶ ଝଡ଼ି ଯାଆନ୍ତି ରଣାଙ୍ଗନେ ସେମାନେ। ତଥାଶ୍ଚ ବି ଷଡ଼ଯନ୍ତ୍ର କଲି। ହେ ରାଜନ୍ୟ ବର୍ଗ, ମୈତ୍ର ଆମ୍ଭର କାଳିୟ ନାଗକୁ ଦେଇଥିଲି ସୂଚନା। ମୋହର ଘରଣୀ ପଦ୍ମାବତୀ ରାଣୀ ଇଚ୍ଛା କରିଥିଲେ ଧନଶ୍ରୀ ଓଷା କରିବାକୁ ଶ୍ରୀ ସମୃଦ୍ଧି ପାଇଁ, କିନ୍ତୁ ତାହା ମଧ୍ୟ ହୋଇଲା ବିଫଳ। ତେଣୁ ମୋର ପ୍ରକୃତ ବିଶ୍ୱାସ ଅଛି, ମୋ ଆଜ୍ଞା କେହି ଅବମାନନା କରିବ ନାହିଁ। ତେଣୁ ଉଦ୍ଦେଶ୍ୟ ସାଧନ ପାଇଁ ଭିଆଣ କରିବି ମହି ଧନୁଯାତ୍ରା ମହୋତ୍ସବ। ଆମ୍ଭର ପିତା ପିତାମହ ପ୍ରପିତାମହଙ୍କର କୀର୍ତ୍ତି ରାଜି ଆବର୍ତ୍ତକ ଧନୁକୁ ମୁଁ କରିବି ପୂଜନ। ସେହି ଧନୁଯାତ୍ରା ଆଳେ ନିମନ୍ତ୍ରଣ କରି ଘେନି ଆସିବି କୃଷ୍ଣ ବଳରାମ ସହିତ ଗୋପୀ ଗୋପାଳ ସକଳ। ବିଶ୍ୱକର୍ମାଙ୍କୁ ନିର୍ଦ୍ଦେଶ କରି ମଥୁରା ଆଉ ଗୋପପୁର ମଧ୍ୟରେ ଦ୍ୱାଦଶ ଯୋଜନ ପଥ ମଧ୍ୟସ୍ଥଳେ ଧନୁଗୃହ ହୋଇବ ନିର୍ମାଣ। ବ୍ରାହ୍ମଣ ମଣ୍ଡଳୀ ଋଷି ମଣ୍ଡଳୀଙ୍କର ସାମବେଦ ଗାନରେ ମୁଖରିତ ହେବ ସମଗ୍ର ଯଜ୍ଞସ୍ଥଳ। ହୋମାହୁତିର ଘୃତର ଆହୁତିରେ ପ୍ଲାବିତ ହୋଇବ ସମସ୍ତ ଯଜ୍ଞସ୍ଥଳ। ସେଇ ବିଶ୍ୱକର୍ମା ଟେରା ବାଡ଼ କୋଠା ନିର୍ମାଣ କରିଥିବ, ଗଜହୁଲାର ଆଲୋକରେ ଆଲୋକିତ ହେବ ସମଗ୍ର ଯଜ୍ଞସ୍ଥଳ।
ମହାରାଜ,
ତୁମମାନଙ୍କର ପଦ୍ମ ପଦ୍ମ ଲକ୍ଷ ଲକ୍ଷ କ୍ଷଣି କ୍ଷଣି ସୈନ୍ୟ ଗୁପ୍ତ ଭାବରେ ରହିଥିବେ ଯେଝା ସ୍ଥାନରେ ନିଯୁକ୍ତି ସବୁ।
ନିଶ୍ଚୟ ମହାରାଜ।
ଯେତେବେଳେ ସେଇ କୃଷ୍ଣ ବଳରାମ ସହିତ ଗୋପୀ ଗୋପାଳ ଦେଖିବାକୁ ଆସିବେ ଧନୁଯାତ୍ରା ମହୋତ୍ସବ, ମୋହରି ନିର୍ଦ୍ଦେଶ ମାତ୍ରେ ଛୁଟି ଯାଇ ରଣାଙ୍ଗନେ ଧ୍ୱସ୍ତ ବିଧ୍ୱସ୍ତ କରି ରକ୍ତର ତର୍ପଣ ହୋରି ଖେଳିବ। ଏ ହେଉଛି ଧନୁଯାତ୍ରା ମହୋତ୍ସବ ନୁହଁ, କୃଷ୍ଣ ବଳରାମର ମରଣର ଯାତ୍ରା। ସେଇଥିପାଇଁ ହେ ଶ୍ୱଶୁର ମୋହର ଜରାସନ୍ଧ ବୀର, ତୁମେ ମଧ୍ୟ ଉପସ୍ଥିତ ରହିବ। ଆଉ କିଏ କେଉଁ ପ୍ରକାର ସେହି ସ୍ଥାନରେ ଗୁପ୍ତ ଭାବରେ ହତ୍ୟା କରିବାର ସାହାଯ୍ୟ କରିବ, ପରିପ୍ରକାଶ କର।
ମହାରାଜ, ମୋର ଚରପଦ୍ମ ସୈନ୍ୟ ଅଛନ୍ତି, ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବେ। କାଶୀର ଗୋପପୁରରୁ ରାମକୃଷ୍ଣଙ୍କୁ ଧ୍ୱଂସ ବିଧ୍ୱଂସ କରିବେ ସେ ଗୋପାଳ ମାନଙ୍କୁ। ଏଠି ମୁଁ ପ୍ରତିଜ୍ଞା କରି କହୁଛି, ଏ କଳିଙ୍ଗ ନରେଶ ଚିତ୍ରସେନ।
ଧନ୍ୟ ଆସନ ଅଳଙ୍କୃତ କରନ୍ତୁ।
ମହାରାଜ, ସାଧାରଣ ଦୁଗ୍ଧ ସ୍ପର୍ଶ ବାଳକ ଦୁହି ଅଛନ୍ତି ମୋ କୋଟି କୋଟି ସୈନ୍ୟ, ଧ୍ୱଂସ ବିଧ୍ୱଂସ କରିବେ ସେହି କୃଷ୍ଣ ବଳରାମ।
ବେଶ,
ସେଇଥିପାଇଁ ଚିନ୍ତା କରନି ଜାମାତା, ଅଛନ୍ତି ହୋକ୍ଷଣୀ ବଳ ମୋହର। ଧନୁଯାତ୍ରା ଆରମ୍ଭ ସମୟରେ ଯେତେବେଳେ କୃଷ୍ଣ ବଳରାମ ସାଥେ ଆସିବେ ଗୋପପୁରର ଗୋପୀ ଗୋପାଳ ସମସ୍ତେ, ସେଇ ସମୟରେ ସେଇ ସମସ୍ତରେ ଗୋପ ନଗର ସହିତ ଉପାଡ଼ିବି, ଫିକିବି, ନିକ୍ଷେପିବି ଅଥଳ ସାଗର ଗର୍ଭରେ।
ହେ ରାଜନ୍ୟ ବର୍ଗ, ତୁମମାନଙ୍କୁ ପ୍ରେରଣ କରିଥିଲେ ଏକ ଆରେକ ବୀର ଯୋଦ୍ଧା ଅଟନ୍ତି ଭୂମି ପାତାଳକୁ ଭାସିଯିବ ଗୋପନଗର। କିନ୍ତୁ ଲଜ୍ଜା, ଲୋକ ଅପବାଦ, ସାମାନ୍ୟ ବାଳୁତ ଶତ୍ରୁ ପାଇଁ କଂସ ପ୍ରେରଣ କରିଦେଲା ଦୁର୍ବାର ରାକ୍ଷସ ମାନ, ଏଖୁଆର ବଳିଆର ପ୍ରେରଣ କରିଦେଲା। ତେଣୁ ଷଡ଼ଯନ୍ତ୍ର କରି କୂଟ ଚକ୍ରାନ୍ତ କରି ଘେନି ଆସିବା କୃଷ୍ଣ ବଳରାମ ଅତର୍କିତ ଭାବରେ ଆକ୍ରମଣ କରି ଧ୍ୱଂସର ତାଣ୍ଡବ ଲୀଳା ରଚନା କରିବ। ଏଇଟା ହେଉଛି ରାଜାଧିରାଜ କଂସର ଆଦେଶ। ଏବେ ଆସିବା ହୁଅନ୍ତୁ।
ମହାରାଜ, ସେହି ଦୁଗ୍ଧ ବର୍ଷ ବାଳକ ଦୁହି କୃଷ୍ଣ ବଳରାମ ଆସିବେ ମଥୁରା, ହୋଇବେ ନିଧନ। ତାପରେ କାନ୍ଦିବ ନନ୍ଦ, କାନ୍ଦିବ ଉପନନ୍ଦ, କାନ୍ଦିବ ଯମୁନା, ଆଉ ହସିବେ ଆପଣ କେବଳ ସଫଳତାର ହସ।
ହଁ ମହାରାଜ, ଜାଣି ନାହିଁ ମୂର୍ଖ କୃଷ୍ଣ ବଳରାମ, ମାମୁ କଂସାସୁର କରୁଛେ କପଟର ଯାତ୍ରା, ଧନୁ ଯାତ୍ରା ନୁହଁ। ଏ ହଉଛି କୃଷ୍ଣ ବଳରାମକୁ ବିନାଶ କରିବାର ମରଣର ଯାତ୍ରା। ଆସିଲେ କୃଷ୍ଣ ବଳରାମ ନିଶ୍ଚୟ ହୋଇବେ ନିଧନ ସମସ୍ତ ରାକ୍ଷସ ହସ୍ତରୁ।
ମହାରାଜ, କୃଷ୍ଣ ବଳରାମ ନିଧନ ହୋଇଗଲା ମାତ୍ରେ ଆପଣଙ୍କ ଏ ମଥୁରା କଟକର ରତ୍ନ ସିଂହାସନ ବ୍ରହ୍ମ ସିଂହାସନରେ ପରିଣତ ହୋଇଯିବ।
ଆଉ ସେଇ ବ୍ରହ୍ମ ସିଂହାସନରେ ଉପବେଶନ କରି ଏ ବିଶ୍ୱ ବ୍ରହ୍ମାଣ୍ଡ କାହିଁକି, 14 ବ୍ରହ୍ମାଣ୍ଡର ବିଚାର କରିବି। ସେତିକି ବେଳେ ବିଶ୍ୱ ବ୍ରହ୍ମାଣ୍ଡର କୋଣେ ଅନୁକୋଣେ ପ୍ରତି କୋଣେ କେବଳ ଗୋଟାଏ ଶବ୍ଦ ଗୁଞ୍ଜରିତ ହେବ, ରାଜାଧିରାଜ ମହିମ ତ୍ରିପୁର ବିଜୟୀ ମହାରାଜ କଂସଙ୍କର ଜୟ। ଆଉ ସେହି ସ୍ୱରରେ ସ୍ୱର ମିଶାଇ ଏ କଂସ ହସିବ ସଫଳତାର ହସ।
ହଁ ମହାରାଜ।
ଯଦି ଭାନୁ ପଶ୍ଚିମ ଦିଗ୍ଭାଗେ ଚଳୟତି ଯଦି ମେରୁ ବିକଶତି ପଦ୍ମ ଯଦି ଶୈଳ ଶିଖାଗ୍ରେ ତଥାପ୍ୟହଂ ବଧିଷ୍ୟାମି କୃଷ୍ଣ ବଳରାମେ। ଆସୁ ଚଳଚ୍ଛଚ୍ଚ ପ୍ରଳୟ ତୁଫାନ, ସୂର୍ଯ୍ୟ ଚନ୍ଦ୍ର ଆକାଶରେ ହୁଅନ୍ତୁ ବିଲୀନ, ହେଉ ଭୂମିକମ୍ପ ଧରଣୀ ବକ୍ଷରେ, ସାଗର ବକ୍ଷରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ଥାଳ ତରଙ୍ଗ। ମହାପ୍ରଳୟର ଲେଲିହାନ ବହ୍ନି ଶିଖା ହୋଇଯାଉ ତୁଷାର ଶୀତଳ। ତଥା ବାକ୍ୟ ମୋର ନହିବ ଅନ୍ୟଥା। ଏଇ ଅଳ୍ପ ସମୟ ମଧ୍ୟରେ କୃଷ୍ଣ ବଳରାମ ସୁନିଶ୍ଚିତ ହୋଇବେ ବିନାଶ। ଶୁଣ ମହାମନ୍ତ୍ରୀ, ଭିଆଣ କରିଛି ଯେହେତୁ ଧନୁଯାତ୍ରା ମହୋତ୍ସବ, ସମସ୍ତ ରାଜନ୍ୟ ବର୍ଗଙ୍କୁ ଗୁଆପାନ ଦେଇ ନିମନ୍ତ୍ରଣ କର।
ମହାରାଜ, ମହାରାଜ,
ଆହୁରି ନିମନ୍ତ୍ରଣ କରିବ ତ୍ରିଭୁବନବାସୀ, ତତ୍ସହିତ ନିମନ୍ତ୍ରଣ କରିବ ଗୋପପୁରକୁ।
ନିଶ୍ଚୟ ମହାରାଜ।
ଗୋପନଗରକୁ ଯେମିତି ଭୁଲି ନଯିବ। ଠିକ ଅଛି, ତାହେଲେ ଗୋପନଗରକୁ ଯିବ କିଏ?
ମହାରାଜ, ମନେ ପକାନ୍ତୁ ମହାରାଜ, ପୂର୍ବତନ ମନ୍ତ୍ରୀ ଅକ୍ରୁର
ଅକ୍ରୁର
ନବଧା ଭକ୍ତିରେ ପରିପୂର୍ଣ୍ଣ ମହାରାଜ।
ଧନ୍ୟ ସେହି ବୃଦ୍ଧ ମନ୍ତ୍ରୀ ଅକ୍ରୁର, ବାକ୍ୟକୁ ମୋର ଅନ୍ୟଥା ନ ମଣିବ ସେ।
ମହାରାଜ,
ଜାଣେ ବହି ଦେଇଅଛି ତାକୁ ନିର୍ବାସନ ଦଣ୍ଡ।
ମହାରାଜ,
ଯେଉଁ ସ୍ଥାନେ ଥିଲେ ମଧ୍ୟ ଅତି ଶୀଘ୍ର ମୋ ସହିତ ସାକ୍ଷାତ କରିବ ସିଏ। এই ଆଦେଶ ମଧ୍ୟ ତାଙ୍କୁ ଦିଆଯିବ।
ନିଶ୍ଚୟ ମହାରାଜ,
ନିମନ୍ତ୍ରଣକୁ ଘେନିଯିବ ଗୋପନଗରୀ ସେ।
ନିଶ୍ଚୟ ମହାରାଜ।
ଏହା ପୂର୍ବରୁ ଶୁଣ,
ମହାରାଜ,
କେତେ ପାପ ଆଉ କେତେ ଅନ୍ୟାୟ କରିଛି ଏ କଂସ,
ମହାରାଜ,
ତା ବିଚାର କରିବ ଯମ। ଏ ଜଗତ କହେ ଜୀବଜନ୍ତୁ ମାନଙ୍କର ଜନ୍ମ ମୃତ୍ୟୁର ଆକଳନ କରେ ସେ ଜନ୍ତୁପତି ଯମ। ଶୁଣ, ଯମାଳୟକୁ ଯାଉଅଛି ବହି, ତା ସହିତ ହୋଇବି ସାକ୍ଷାତ।
ମହାରାଜ,
ଚାଲ ସର୍ବେ।
ନିଶ୍ଚୟ ମହାରାଜ।